ବୟଫ୍ରେଣ୍ଡ୍ ଗୁଳିମାରିଲା, ଗାର୍ଲଫ୍ରେଣ୍ଡର ଖପୁରି ଉଡ଼ିଲା। ମୋର ହେବୁନି ତ କାହାର ହେବାକୁ ଦେବିନି। ପ୍ରେମିକାର ବାହାଘର ଠିକ୍ ହେଲା, ପ୍ରେମିକର ଭେଜା ଗୋଲମାଲ ହେଲା। କଥାହେବା ବନ୍ଦ କରିବାରୁ ସହିପାରିଲାନି ପ୍ରେମିକ। ଘରକୁ ଆସିଲା, ସିଧା ଗୁଳି ଚଳାଇଦେଲା। ପ୍ରେମିକା ଘରେ ଏସି ଲଗାଇଥିଲା ପ୍ରେମିକ। ଅନ୍ୟଠି ବାହାଘର ଠିକ୍ ହେବାରୁ ମୁଣ୍ଡକୁ ଚଢିଗଲା ପିତ୍ତ। ଉତ୍ତରପ୍ରଦେଶ ଗାଜିଆବାଦରେ ମୁଣ୍ଡ ଘୁରାଇବା ଭଳି ଘଟଣା। ଭୋଜପୁର ଅଞ୍ଚଳର ନଙ୍ଗଲାବେର ଗାଁରେ ରହୁଥିବା ପ୍ରେମିକା ଘରକୁ ଆସି ପ୍ରେମିକ ଯାହା ଘଟାଇଛି ତାହା ସମଗ୍ର ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ଏହି ଗାଁର ଜଣେ 22 ବର୍ଷୀୟା ଯୁବତୀଙ୍କୁ ଭଲ ପାଉଥିଲା 28 ବର୍ଷୀୟ ପ୍ରଦୀପ କୁମାର। ଯୁବତୀ ଜଣକ ସ୍ଥାନୀୟ ଏକ କଲେଜରେ ଏମ୍ଏସ୍ସି ପ୍ରଥମ ବର୍ଷର ଛାତ୍ରୀ। 5 ବର୍ଷ ହେଲାଣି ଦୁହେଁ ପରସ୍ପରକୁ ଭଲ ପାଉଥିଲେ। ସବୁଆଡ଼େ ବୁଲିବାକୁ ଯାଉଥିଲେ, ଖିଆପିଆ କରୁଥିଲେ। ପ୍ରେମର ରଙ୍ଗୀନ ଦୁନିଆରେ ଦୁହେଁ ଉଡ଼ି ବୁଲୁଥିଲେ। ହେଲେ ଯୁବତୀଙ୍କ ପରିବାର ଲୋକ ଚାହୁଁନଥିଲେ ପ୍ରଦୀପ ହାତରେ ତାଙ୍କ ଝିଅକୁ ଟେକି ଦେବାକୁ। ସେଥିପାଇଁ ଅନ୍ୟ ସ୍ଥାନରେ ବାହାଘର ଠିକ୍ କରିଥିଲେ। ବାହାଘର ପ୍ରାୟତଃ ଠିକ୍ ହୋଇଯାଇଥିଲା। ଏକଥା ପ୍ରେମିକ ପ୍ରଦୀପର କାନରେ ପଡ଼ିଲା। ଅନ୍ୟ ଜାଗାରେ ବାହାଘର ସ୍ଥିର ହୋଇଥିବାରୁ ଝିଅ ବି ଆଉ କଥା ହେଲାନି ପ୍ରେମିକ ପ୍ରଦୀପ ସହ। ପ୍ରାୟ ସପ୍ତାହେ ହେଲାଣି ଯୁବତୀ ଜଣକ ପ୍ରଦୀପ ସହ କଥାବାର୍ତ୍ତା ବନ୍ଦ କରିଦେଇଥିଲେ, ଯାହା ତାଙ୍କୁ ଅଧିକ କଷ୍ଟ ଦେଉଥିଲା। ସେପଟେ ଗର୍ଲଫ୍ରେଣ୍ଡ ଅନ୍ୟ ସ୍ଥାନରେ ବାହା ହେଉଥିବାରୁ ସାଙ୍ଗମାନେ ନାନା କଥା କହିଥିଲେ, ଯାହା ତାଙ୍କୁ ଅଧିକ କ୍ରୋଧାନ୍ୱିତ କରିଥିଲା। ତେଣୁ ହାତରେ ବନ୍ଧୁକ ଧରି ସେ ଚାଲିଲା ପ୍ରେମିକା ଘରକୁ। ପଚାରିଲା, କାହିଁକି ମୋ ସହ କଥା ହେଉନୁ? କିଛି ଉତ୍ତର ଦେଲାନି ପ୍ରେମିକା। ତାପରେ ଗୋଟେ ଦେଶୀ ବନ୍ଧୁକରୁ ପରିବାର ଲୋକଙ୍କ ଆଗରେ ପ୍ରେମିକା ଉପରକୁ ଗୁଳି ଚଳାଇଦେଲା ପ୍ରଦୀପ। ଗୁଳିମାଡ଼ ପରେ ତଳେ ପଡ଼ିଯାଇଥିଲେ ଯୁବତୀ। ଧାଇଁ ଆସିଲେ ଗାଁ ଲୋକେ। ଯୁବତୀଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସ୍ଥାନୀୟ ମୋଦିନଗର ହସ୍ପିଟାଲରେ ଭର୍ତ୍ତି କଲେ। ଅବସ୍ଥା ଗୁରୁତର ଥିବାରୁ ସେଠାରୁ ତାଙ୍କୁ ମିରଟ ସ୍ଥାନାନ୍ତର କରାଯାଇଛି। ଡାକ୍ତର କହିଛନ୍ତି, ଯୁବତୀଙ୍କ କାନ ପାଖ ଖପୁରି ଉଡ଼ିଯାଇଛି। ଏବେ ଆଇସିୟୁ ଭିତରେ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି ଯୁବତୀ। ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି। ମୋଦିନଗର ଏସିପି ଅମିତ ସାକ୍ସେନା କହିଛନ୍ତି, ଦୁହେଁ ପରସ୍ପରକୁ ଭଲ ପାଉଥିଲେ। 28 ବର୍ଷୀୟା ପ୍ରଦୀପ ଯୁବତୀଙ୍କ ପାଇଁ ଅନେକ ଟଙ୍କା ଖର୍ଚ୍ଚ କରିଛି। ଏମିତିକି ପ୍ରେମିକା ଘରେ ପ୍ରଦୀପ ଏସି ବି ଲଗାଇଛି। ଏସି ପାଇଁ ପ୍ରତି ମାସରେ ଇଏମ୍ଆଇ ବି ଦେଉଛି। ଏପଟେ କିନ୍ତୁ ଯୁବତୀଙ୍କ ବାହାଘର ଅନ୍ୟ ସ୍ଥାନରେ କରିଦେବାକୁ ଘର ଲୋକ ପ୍ରସ୍ତୁତ ହେଉଥିବା ଜାଣି ସେ ତାଙ୍କୁ ଜୀବନରୁ ମାରିଦେବାକୁ ଉଦ୍ୟମ କରିଛି। ପ୍ରେମିକାକୁ ଗୁଳି ମାରି ଫେରାର ଥିବା ପ୍ରେମିକ ପ୍ରଦୀପକୁ ଖୋଜୁଛି ପୋଲିସ। କୁହାଯାଏ ପ୍ରେମ ଶାଶ୍ୱତ, ପ୍ରେମ ସତ୍ୟ। ହେଲେ ସେଇ ପ୍ରେମ ବି ବେଳେବେଳେ ସାଜେ ଭାରି ସାଂଘାତିକ। ତେଣୁ ସାବଧାନ, ଯାହା କରୁଛନ୍ତି ତାହା ଭାବି ଚିନ୍ତି କରନ୍ତୁ। Bureau report, OTV.